ଆଜି ଆମର କ'ଣ କ'ଣ ଖାଇବା ଆଜି ହେଇଛି ଦେଖିଆ କହିବ?
ଭାତ ଆଳୁ ସିଝା।
କ'ଣ ଭାତ ଆଳୁ ସିଝା କହିଲଣି? ହଉ, ଶୀଘ୍ର ଖାଇଦେଇକି ଯେଉଁ ବି ଯାହା ଖାଇବା ହେଇଥିବ ଆପଣଙ୍କୁ ଦେଖେଇବି। ଦେଖେଇ ସାରିଲା ପରେ କ'ଣ ନେକ୍ସଟ ପାର୍ଟକୁ ଯିବ, କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ନିଶ୍ଚୟ ଅପଡ଼େଟ୍ ମିଳିବ। ଟିଲ୍ ଦେନ୍ ଷ୍ଟେ। ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ। ତ ବର୍ତ୍ତମାନ ସମୟ 7:30। ତ ଆଜି ମୋର ସବୁ ନିତ୍ୟକର୍ମ ବର୍ତ୍ତମାନ ସବୁ ସରିଲାଣି। ଆଉ ଆଜିର କିଛି ସେମିତି କିଛି ପ୍ରୋଗ୍ରାମ୍ ଖାସ୍ ନାହିଁ। ଆଜି ମୋର ଗୋଟେ ପ୍ଲାନ୍ ଅଛି, ମୋ ଗାଡ଼ିଟାକୁ ଟିକେ ନେବାର ଆଜି ଅଛି ସର୍ଭିସିଂ କରିବାର। ତ ଦେଖିବା ଆଜି ଦିନ ସାରା କେମିତି କ'ଣ ଚାଲୁଛି। ତ ଦେଖିବା, ଆମର ତ ଡେଇଲି ଭ୍ଲଗ୍, ତ ମୋ ଲାଇଫ୍ ଷ୍ଟାଇଲ୍ରେ, ମୋ ଫ୍ୟାମିଲିରେ କ'ଣ ହେଉଛି କ'ଣ ନାହିଁ, ତ ଆପଣମାନେ ସବୁ ଦେଖିପାରିବେ। ତ ଇଏ ବି ବହୁତ ଇଣ୍ଟରେଷ୍ଟିଂ। ମୋର ସମସ୍ତଙ୍କ ଲାଇଫ୍ରେ ବି ହସ ଅଛି, ଦୁଃଖ ଅଛି ସବୁ। ତ ମୋ ଲାଇଫ୍ରେ ଯାହା ହସ ଦୁଃଖ ଯାହା ଅଛି, ମୁଁ ଆପଣମାନଙ୍କ ସାଥିରେ ସବୁ ସେୟାର କରିବି ବିନ୍ଦାସରେ। ତ ଚ୍ୟାନେଲ୍ ସହିତ ପୁରା ଯୋଡ଼ି ରୁହନ୍ତୁ। ଆଉ ଯେଉଁମାନେ ନୂଆ ଆସିଥିବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରନ୍ତୁ। ମୋ ଲାଇଫ୍ରେ ଯାହା ଭଲ ମନ୍ଦ କ'ଣ ଆସିବ, ମୁଁ ଆପଣମାନଙ୍କୁ ସବୁ ଜଣାଇବି। ତ ବର୍ତ୍ତମାନ ଆମ ଘରେ କ'ଣ କ'ଣ ଚାଲିଛି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ରୋଷେଇ ଘର ପୁରା ସଫାସଫି ହେଇଗଲାଣି। ଆଉ ବାସନ ଫାସନ କାଲି ଯେଉଁ ସବୁ ଥିଲା, ସବୁ ସଫାସଫି କ୍ଲିନ୍ ହେଇଯାଇଛି। ତାପରେ ବର୍ତ୍ତମାନ ୱାସିଂ ମେସିନ୍ରେ ସବୁ କପଡ଼ା ପଡ଼ା ହେଇଛି କି ୱାସିଂ ମେସିନ୍ରେ ସବୁ ସଫାସଫି ଚାଲିଛି ବର୍ତ୍ତମାନ ସବୁ। ଆଉ ଆମ କାଳିଆ ଷଣ୍ଢକୁ ଟିକେ ନେଇକି ଯିବା ଆଜି ସର୍ଭିସିଂ କରିବାକୁ। ଏପଟେ ଦେଖ, 7:30 ହେଲାଣି, ମ୍ୟାଡ଼ାମଙ୍କର ଗାଧୁଆ ପାଧୁଆ ବି ସରିନି। ଦେଖ, ଲୁଚି ଯାଉଛନ୍ତି ବସିକି। ଏଠି ମୁହଁଟା ଦେଖାଯାଉନି ଆଡ଼େ। ଦେଖୁନ ଟିକେ ଆଡ଼େ। ଲାଜ ଲାଗୁଛି? ଏଠି ଦେଖ। ତ ବର୍ତ୍ତମାନ ଆଜି ଆମ ମ୍ୟାଡ଼ାମଙ୍କ ମୁଡ୍ ପୁରା ଖରାପ ହେଇଯାଇଛି। ଦେଖନ୍ତୁ, କିଛି କହିବାକୁ ପଳେଇବେ ବୋଲିକା ସେମାନେ ଠାକୁର ଭିତରକୁ, ଘର ଭିତରକୁ ପଳେଇଲେ। ଏଟା ନଉନ। ଏଇ ଗେଣ୍ଡୁଆ, ଏଇ ଗେଣ୍ଡୁଆ, ମୁଣ୍ଡଟା କ'ଣ ଖରାପ ହେଇଯିବା କର। ଟିକେ ଝଗଡ଼ା ଲାଗିଗଲା। ମୁଁ ତାଙ୍କ ଘର ଲୋକଙ୍କ ବିଷୟରେ ଟିକେ କହିଦେଲି ତ ଆଡ଼ୁ ସାଡ଼ୁ, ତାଙ୍କ ଟିକେ ମୁହଁଟା ଫୁଲିଛି। ଆଉ ଏ ଦେଖ, କୁଆଡ଼େ ଗଲାଣି ସିଏ। ଦେଖ, ଏ ଦେଖ, ଇଆଡ଼େ କୁଆଡ଼େ ଗଲାଣି। ଏ ଦେଖ, ମୁହଁଟା ଫୁଲିଛି କଣ ପାଇଁ ବୋଲୁନ ଦର୍ଶକମାନଙ୍କୁ? ଆମର ଝଗଡ଼ା କ'ଣ ପାଇଁ ଲାଗିଲା, ତାପରେ କ'ଣ ପାଇଁ ତମେ ରାଗୁଛ, ରୁଷୁଛ, ଫୁଲୁଛ, ଏରା ସବୁ ଏଥିରେ ଭିଡ଼ିଓରେ ପୁରା ଅପଲୋଡ଼ କରିବି, ସମସ୍ତେ ଦେଖିବେ। ମ୍ୟାଡ଼ାମଙ୍କ ମୁଡ୍ ପୁରା ଆଜି ପଞ୍ଚମରେ। ଆରେ ଦେଖିବା ଆଜି କ'ଣ ହେଉଛି, ଦିନ ସାରା ଖାଇବାକୁ ମିଳୁଛି ନା ନାହିଁ। ଆଜି ହେଇଛି ଆମର ସିମେଇ। ଆମର ସୁମି ବି ଏଇଠି ଖାଉଛି। ବଡ଼ ସୁମି ମୋତେ ଖୁଆଇ ଦେଉଛନ୍ତି। ଭାଇ, ଗାଡ଼ି ଫାଡ଼ି ସବୁ ସର୍ଭିସିଂ କରିକି ବର୍ତ୍ତମାନ ଆସିକି ଜଷ୍ଟ ପହଞ୍ଚିଲୁ ଘରେ। ତ ଘରେ ଖାଇନୁ। ମ୍ୟାଡ଼ାମ୍ ଆମର ବହୁତ ରାଗିଛନ୍ତି। ଦେଖିଛନ୍ତି, ଶୋଇଛନ୍ତି, କାହିଁକିନା ପାଖରେ ବିଲେଇଟା ଶୋଇଛି ବୋଲିକା। ଏ ଦେଖିଥିବେ, ବିଲେଇଟା ଶୋଇଛି ବୋଲିକା ଏ ରାଗିକି ତାକୁ ଶୀଘ୍ର ବାହାର କର। ଆପଣମାନେ କ'ଣ କହୁଛନ୍ତି, ବିଲେଇଟାକୁ ବାହାରେ ରଖିବା କି ମଝିରେ ଶୋଇଥିବ? କମେଣ୍ଟ ସେକ୍ସନରେ ନିଶ୍ଚୟ କୁହନ୍ତୁ। ଆଉ ମ୍ୟାଡ଼ାମ୍ ଆମର ସଦାବେଳେ ରାଗୁଛନ୍ତି, ମୁହଁ ଫୁଲାଉଛନ୍ତି। ଦେଖ, ରାଗିକି ଦେଖ, ମୁହଁଟା କେମିତି ଶୁଖିଯାଇଛି ଦେଖ। ଗୋରି ଟିକେ ଚମକୁଥା ଚମକୁଥା, ହସିଦେଲେ ଚମକୁଥା। ଲାଜ ଲାଗୁଛି ତୁ ଯେ ଲାଜରେ ଲାଜି ଯାଉଛି। ଆ ରାମ୍ପି ପକଉଛି ହେ। ଆ ବୋଲ ଓ ନଖରାକ ଦେଖ। ଏ ରାଗରେ ଦେଖ ଯେ ବିଲେଇ ମୋତେ ଚଢ଼େଇକି ସବୁ ରାମ୍ପି ରମ୍ପା କରାଉଛନ୍ତି।
ଗେନ୍ଧା ଭିଡ଼ିଓ ବନଉନ।
ଏ ଗେନ୍ଧା ଭିଡ଼ିଓ ବନାଉଛନ୍ତି। ବିଲେଇଟାକୁ ଶୋଇଛି ସେ କେତେ ମନ ମଜିରେ। ହଉ, ଆଉ କାହାକୁ ଯିବା। ଆଜି ଆମର କ'ଣ କ'ଣ ଖାଇବା ଆଜି ହେଇଛି ଦେଖିଆ କହିବ?
ଭାତ ଆଳୁ ସିଝା।
କ'ଣ ଭାତ ଆଳୁ ସିଝା କହିଲାଣି। ହଉ, ଶୀଘ୍ର ଖାଇଦେଇକି ଯେଉଁ ବି ଯାହା ଖାଇବା ହେଇଥିବ ଆପଣଙ୍କୁ ଦେଖେଇବି। ଦେଖେଇ ସାରିଲା ପରେ କ'ଣ ନେକ୍ସଟ ପାର୍ଟକୁ ଯିବ, କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ନିଶ୍ଚୟ ଅପଡ଼େଟ୍ ମିଳିବ। Till then, stay tuned. So guys, ଆମର ଏବେ ଚୁନା ମାଛ ତରକାରୀ ବି ହେଇଯାଇଛି। ତ ଦେଖିପାରୁଥିବେ, କଷ ଲାଗୁଛି। ମସ୍ତ ହେଇଛି। ପାଣି ପଖାଳ ଅଛି, ଜୁକୁ ଜାକିଆ ଚୁନା ମାଛ ତରକାରୀ ଖାଇକି ରାତିରେ ଶୋଇପଡ଼ିବ ଆରାମସେ। ତ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗରେ। ସେ ପର୍ଯ୍ୟନ୍ତ ଜୟ ହିନ୍ଦ, ଜୟ ଜଗନ୍ନାଥ।